22 ଡିସେମ୍ବର 1964। ଦର୍ଶକ ବନ୍ଧୁ, ଏହା ଭାରତ ଇତିହାସର ଏମିତି ଏକ କାଳରାତ୍ରି, ଯାହା କଥା ଶୁଣି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥାଏ। ଆଜି ଆମେ ଜାଣିବା ରାମେଶ୍ୱର ପମ୍ବନ ବ୍ରିଜ ବିଷୟରେ। ଆପଣମାନେ ନିଶ୍ଚିତ ଶୁଣିଥିବେ ପମ୍ବନ ବ୍ରିଜ ବିଷୟରେ, କାରଣ ଏହା କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ପରିଚିତ। ଏହି ବ୍ରିଜ ରାମେଶ୍ୱରକୁ ଭାରତ ସହ ସଂଯୋଗ କରିଥାଏ। ଏହି ବ୍ରିଜର ଲମ୍ବ ରହିଛି 2.6 କିଲୋମିଟର। ଦର୍ଶକ ବନ୍ଧୁ, ପମ୍ବନ ବ୍ରିଜ ଦୁର୍ଘଟଣା ଭାରତର ଏପରି ଏକ ଟ୍ରେନ୍ ଦୁର୍ଘଟଣା ଥିଲା, ଯେଉଁଥିରେ ପୁରା ଟ୍ରେନ୍ଟି ଭାସି ଯାଇଥିଲା ଏବଂ ଏହି ଟ୍ରେନ୍ରେ ଥିବା ଯାତ୍ରୀଙ୍କ ସମେତ ଟ୍ରେନ୍ କର୍ମଚାରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। 15 ଡିସେମ୍ବର 1964 ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା, ଶ୍ରୀଲଙ୍କା ସମୁଦ୍ରରେ ବାତ୍ୟା ଘୂର୍ଣ୍ଣୀଭୂତ ହୋଇଛି। 22 ଡିସେମ୍ବର ବେଳକୁ ବାତ୍ୟାଟି ଶ୍ରୀଲଙ୍କା ନୌଟନ ଦ୍ୱୀପରେ ସ୍ଥଳଭାଗ ଛୁଇଁଥିଲା, ଯେତେବେଳେ ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବେଗ ଥିଲା। କିଛି ସମୟ ପାଇଁ ବାତ୍ୟା ଧନୁଷକୋଡ଼ିଆରେ ପ୍ରବଳ ବେଗରେ ମାଡ଼ି ଆସିଥିଲା। ସେତେବେଳେ ପବନର ବେଗ ହାରାହାରି 250ରୁ 260 କିଲୋମିଟର ଘଣ୍ଟା ପ୍ରତି ରହିଥିଲା। 22 ଡିସେମ୍ବର 1964 ରାତି ପ୍ରାୟ 11ଟା ବେଳକୁ ପମ୍ବନ ଧନୁଷକୋଡ଼ି ଯାତ୍ରୀ, ଯାହା ପ୍ରଥମେ ମିଟର ଗେଜ୍ ପାସେଞ୍ଜର ଥିଲା, ବମ୍ବମ ରେଲୱେ ଷ୍ଟେସନକୁ ଧନୁଷକୋଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯାତ୍ରା ଆରମ୍ଭ କରିବା କିଛି ସମୟ ମଧ୍ୟରେ ସିଗ୍ନାଲ ଖରାପ ପାଇଁ ଲୋକୋ ପାଇଲଟ ବା ଡ୍ରାଇଭର ସେହି ଟ୍ରେନ୍କୁ ଅଟକାଇ ରଖିଥିଲେ। ଯେତେବେଳେ ଟ୍ରେନ୍ଟି 2ରୁ 3 ଘଣ୍ଟା ଅଟକିଲା, ସେତେବେଳେ ଲୋକୋ ପାଇଲଟକୁ କୌଣସି ସିଗ୍ନାଲ ମିଳିନଥିଲା। ସେ ରିସ୍କ ନେଇ ଟ୍ରେନ୍କୁ ବିନା ସିଗ୍ନାଲରେ ଟ୍ରେନ୍କୁ ଆଗକୁ ବଢ଼ାଇବାକୁ ଦେଇଥିଲେ। ଟ୍ରେନ୍ଟି କିଛି ବାଟ ଯାଇଛି କି ନାହିଁ, ବହୁତ ବଡ଼ ଜୁଆର ଆସିଲା। ସେ ସମ୍ପୂର୍ଣ୍ଣ ଟ୍ରେନ୍ଟିକୁ ସମୁଦ୍ରରେ ଭସାଇ ନେଇଥିଲା। ଏଥିରେ ଥିବା ସମସ୍ତ ଯାତ୍ରୀଙ୍କ ସମେତ ଲୋକୋ ପାଇଲଟ ମଧ୍ୟ ମୃତ୍ୟୁବରଣ କରିଥିଲେ। ରେଲୱେ ସୂଚନା ଅନୁସାରେ ଟ୍ରେନ୍ରେ 100ରୁ 150 ଯାତ୍ରୀଙ୍କ ସହିତ ପାଞ୍ଚ ଜଣ ଟ୍ରେନ୍ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ ଆକଳନ ଅନୁସାରେ ମୃତ୍ୟୁର ସଂଖ୍ୟା ଥିଲା ଅଧିକ, କାରଣ ଏହି ସମୟରେ ବିନା ଟିକେଟରେ ଯାତ୍ରୀ ଅନେକ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।